ନ୍ୟୁ ଫ୍ରେଣ୍ଡ ଆମର୍ ଘରକେ ଆଇଛନ୍ କେନ।
ସେ ବ୍ଲଗିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜିର ନୂଆ ବ୍ଲଗିଂ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଦେଇଛେ। ଆଜି ହଉଛେ ମଙ୍ଗଳବାର, ଆପଣମାନେ ଜାଣିଥିବେ ମୁଇଁ ଆଜି ଅରୁଆ ବି ଖାଇସି, ମାନେ ବିନା ଉଲି ରସୁଣର। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରିଦେମା ଚାଲୁନ୍। ତ ଆପଣମାନେ ଦେଖିପାରୁଥିବେ ଆଜି ପାଗ ଇ ଟାଇପ୍ର ଅଛେ, ପୁରା ମେଘୁଆ ନାହିଁ କି ପୁରା ଖରା ନାହିଁ। କପଡ଼ା ବି ମୁଇଁ ଅଧା କାଚି ଦେଇଛେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଜି ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ମୁଇଁ କାଣା କାଣା ରୋଷେଇ କରୁଛେଁ ଯେ ଦେଖମା। ତ ଫ୍ରେଣ୍ଡସ୍ ମାନେ, ତ ଆଜିର ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ପାରା ମାନେ ଫେର୍ ଚାଉଳ ଖାଇବାର୍ ଲାଗି ଉଡ଼ି ବୁଲଲେନ, ମାନେ ଦିଅ କହୁଛନ୍। ଦେଖୁନ୍, ପାଟ୍କେ ବାହାରିଲେ କି ମାନେ ଉଡ଼ି ବୁଲୁଛନ୍। ଦେଖୁନ୍, କେନ ଦେଖୁଛନ୍, ମାନେ ଚାଉଳ ଚୁଲା ପକାଲା କାଁ କହିକିରି। ତ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ହେଇଛେ। ଆଉ ମୁଇଁ ବସେଇଦେଲିନ ଭାତ ପାଇଁ। ଚାଲୁନ୍ ଦେଖମା। ଦେଖିପାରୁଥିବେ, ଭାତ ପାଣି ବସେଇକିରି ମୁଇଁ ଅଲରେଡ଼ି ଚାଉଳ ଲଗେଇ ଦେଇ ସାରିଲିନ ଫ୍ରେଣ୍ଡସ୍ ମାନେ। ଆଉ ଏଲିନ୍ ଯାଇଛେ ସ୍କୁଲ, ମୁଇଁ ମୋର୍ ଟିଫିନ୍ ବି ଆଜି ସାରିଦେଲିନ। ଆଉ ଟିକେ ଗଲେ ଚାହା ପିଇମି। ମୋତେ ତ ହେଇଯାଇଛେ ବହୁତ ଜୋର ଥଣ୍ଡା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ପାରାମାନଙ୍କୁ ଟିକେ ଦେଇଦେମା ଦାନା, ଚାଉଳ ଟିକେ ଦେଇଦେମା ଆଣିକିରି। ସେମାନେ ପାଟକେ ବାହାରିଲେ କି ସିଧା ଦେଖୁଥିଲେ, କେନ୍ତେ ଦେଖିଲେ ଆପଣମାନେ। ତାପରେ ଚାଲୁନ୍ ତାକୁ ଦେଇଦେମା ଚାଉଳ ଟିକେ, ସେମାନେ ବି ତ ଭୁକେ ହେଇଯାଇଥିବେ ନା, ଯେହେତୁ ଆସୁଛନ୍, ଆଶା ହେଇଗଲାନ ତାଙ୍କର। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଦେଖୁନ୍ କେମିତି ଆସିକିରି ସେମାନେ ଠିଆ ହେଲେନ ଚାଉଳ ଦେବା କହିକିରି, ମାନେ ଜାଣିପାରୁଛନ୍ ସେମାନେ। ଆ ଆ ଆ ଆ। ଫ୍ରେଣ୍ଡସ୍ ମାନେ, ଦେଖୁନ୍। ଏସିନ୍ ଟାଇମ୍ ହେଇଛେ 8:40। ଏଟା ପାରାମାନଙ୍କୁ ମୁଇଁ ଦେଇଦେଲିନ ଚାରା। ମା ଯାଇଛନ୍ ବାରିଆଡ଼େ ଆଉ ଏଲିନ୍ର ବାପା କରୁଛନ୍ ଏକ୍ସରସାଇଜ୍, ମର୍ଣ୍ଣିଂ ଏକ୍ସରସାଇଜ୍। ତାଙ୍କର ଆପଣମାନେ ଜାଣିଥିବେ ଯେ ସେ ସକାଳୁ ସକାଳୁ ମର୍ଣ୍ଣିଂ ଏକ୍ସରସାଇଜ୍ କରସନ୍, ହେଲ୍ଥ କନସିୟସ୍। ତ ଫ୍ରେଣ୍ଡସ୍ ମାନେ, ବାରିଆଡ଼ୁ ଟିକେ ଚାଲ କିନ୍ଦ୍ରି ଆଇମା, କେନ୍ତା ହେଇଛି ଯେ ଦେଖମା। ଦେଖୁନ୍, ଇନୁ ପାରା ମାନେ ରହସନ୍ କହିକିରି ଇନୁ ଉଡ଼ି ଉଡ଼ିକିରି କେନ୍ତା ପିକିଛନ୍ ଦେଖୁନ୍। ଏଇଟା କିଛି ସବୁ ତାଙ୍କର ଘର ବନେଇଛନ୍ ଛୁଆ ଦେବା ଲାଗି। ଏତ୍କି ସଫା ହେଇକରି ଏବେ ଗଛ ମାନେ ଏତ୍କି ଏତ୍କି ହେଇଗଲାନ ଗୋ। ମୁଇଁ 3 ଦିନ ତଲେ ଦେଖେଇଥିଲି ଯେ ପୁରା ଛୋଟ ଛୋଟ ଥିଲା। ହେନ୍ତି କେଁ? ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆମର ଏଇଟା ଗେଣ୍ଡୁ ଗଛର ଚାରା ଲଗା ହେଇଛି ଧାଡ଼ିକେ ଧାଡ଼ି। ଏମାଗୋ ଚାଟି ଅଛନ୍ ଲୋ ମାଇନା, ଚାବି ଦେଲେ ନା। ଏତ୍କି ଦୂର ତକ ଲଗା ହେଇଛି ଏଟା। ଏଇଟା ସୁପାରି ଗଛ ହେ ନା ଗୋ? ହେଟା ସୁପାରି ଫୁଲ। ଏଇଟା ବାଇଗଣ ଗଛ ହେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ବାଇଗଣ ଗଛ। ମୁଇଁ କହୁଥିଲି ଏଇଟା କାଁ ଗଛ ବୋଲି ଜାନି ନାଇଥିଲି। ଆଉ ଘିକୁଆରି ଗଛ ଏଇଟା ଦେଖୁନ୍। ଆଉ ଆମର ବାରି ଯାକ ହେଇଯାଇଛି ଅଁଳା, ବାରି ଅଁଳା, ଯେନ୍ଟାକି ତମେ ଗୋଟେ ତୁଲିକେ ଦେଖୁଛେ। ଏଇଟା ହଉଛି ବାରି ଅଁଳା। ଏଇ ଅଁଳା ଗଛ ପିଇଲେ ଏଇଟା ଜଣ୍ଡିସ୍ରେ କାମ ଦେସି ନା ଗୋଟା। ଜଣ୍ଡିସ୍, ଲିଭରର କେନ୍ସି ପ୍ରକାର ମାନେ ଥିବା ଯଦି ପ୍ରୋବ୍ଲେମ୍ ବେଲେ ଏଇଟା ଭଲ୍ କାମ ଦେସି। ଏଟାକେ ଏଇଟା କେନ୍ତା ପିସନ୍ ଗୋ? ମାନେ ଗୁଲମରିଚ ଆଉ ଏଇଟା ଏ ପତ୍ରକେ ବାଟିକିରି ନା ଗୋ? ସିଝେଇକିରି ବି। ଓହୋ, ମା ଗର୍ଭବତୀ, ମା ମାନେ ଗର୍ଭବତୀ ଥିଲେ ବି ସିଝେଇକିରି ବି ପିଇ ପାରବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ ଦେଖିଲେ ବାରି ଅଁଲା, ଏଇଟା ପ୍ରେଗନେଣ୍ଟ ଲେଡ଼ି ମାନେ ପିଇଲେ ବହୁତ ଭଲ୍। ମାନେ ଯଦି ସେଟା ସିଝେଇକିରି କିମ୍ବା ଗୁରସରେ ସିଝେଇକିରି ଖାଲି ପେଟେ ପିଇବେ କି ଯେନ୍ତା ବି ପିଇବେ ବେଲେ ତାଙ୍କର୍ ଲାଗି ବହୁତ ଭଲ୍, ଯେନ୍ଟାକି ଛୁଆକେ ଜଣ୍ଡିସ୍ ହେବାର ଚାନ୍ସ କମ୍ ଥିସି। ଆଜକାଲି ଆପଣମାନେ ଜାନିଥିବେ ଯେ ପ୍ରାୟ ଛୁଆମାନଙ୍କୁ ଜନ୍ମ ହିସାବ ଅନୁସାର କାହାକେ କମ୍ ବେଶୀ ଏମିତି ତାର୍ ମାନେ ଜଣ୍ଡିସ୍ ହେସି, ଯେନ୍ଟାକି ଏଟାକେ ଯଦି ଆଗରୁ ପିଇବେ ତାହେଲେ ନାଇଁ ହୁଏ ଏଇଟା। ଇ ବାରି ଅଁଲା ବହୁତ ଔଷଧୀୟ ଗୁଣ ଅଛି ସେଥିରେ। ତ ଫ୍ରେଣ୍ଡସ୍ ମାନେ, ଏଟା ଗୋଟେ ଗଲା। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଦହନା ଗଛ, ଯେନ୍ଟାକି ଏବେ ଦଶହରା ଆସିଲାନ, ଖଣ୍ଡେ ବହୁତ ବାସ୍ନା ଭଲ ଆସେ। ଦେଖିପାରୁଥିବେ, ଏଇଟା ହେଉଛି ଦହନା ଗଛ ଆମର, ଯେନ୍ଟାକି ଏବେ ଦଶହରା ହେଲାନ, ଦୁର୍ଗା ମାଙ୍କର ପୁରା ବଢ଼ିଆ ଏଇଟା, ତାଙ୍କର ପ୍ରିୟ ଏଇଟା। ମାଲା କରିକି ଦେଲେ ବହୁତ ଭଲ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା, ଆମେ ଲଗେଇ ଦେଇଛୁ ଭାତ ଚାଉଳ। ମାଗୋ, କାଣା କରିମି? ପନିରଟା କରିଦେମି କି ନାଇଁ ଖାଇଲେ ହେଲେ କାଁ ସାଧା କରିଦେମି। ଇମାନଙ୍କର ଲାଗି ଟିକେ ଉଲି କରିଦେଇଛି। ନାଇଁ ଡାଲି ଆଉ ପନିର କରିଦେବି, ଶାଗଟା ହଜମ ନାଇଁ ହୁଏ ନହେଲେ ପନିର ସାଙ୍ଗେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା, ଆମେ ବସେଇ ଦେଇଛୁଁ ଆଜିର, ହେଁ କାଣା କହିଲି, ବସେଇ ଦେଇଛେଁ ମୁଇଁ ଭାତ ପାନ୍। ଫ୍ରେଣ୍ଡସ୍ ମାନେ ଦେଖୁନ୍, ମାନେ ତାଙ୍କର ଚାଉଲ ଖାଇକିରି ପଲାଲେନ, ତଥାପି ମୁଇଁ ଆଇଲି ବେଲେ ଏମାନେ କିନ୍ଦ୍ରି ବୁଲୁଛନ୍, ମାନେ ଭେଲା ଆଉ ଟିକେ ଦେବା କାଇଁ କହିକିରି। ଫେର୍ ଆଉ ମୁଠେ ଦେଇଦେମା। ପହିଲା ମୁଇଁ ଭାତଟା ଟିକେ ଦେଖିଦେସି। ଏଟା ଅଛି ଏଠାନେ, କାଢ଼ିଦେମା, ତାକେ ଆମେ କାଟିଦେମା। ଏଟା ହଉଛି ପନିର, ତାକେ ଆମେ କାଟ ଦୁଙ୍ଗି କାଟ। ହେ ଥଣ୍ଡା ଯେନ୍ ହେଇଛି ଜୋର, ତାକେ କାଟିଦେମା ପନିର ଆଲୁ ଝୋଲ। ଆଜି ତ ମଙ୍ଗଳବାର, ମା ତ ହେନ୍ତି ନାଇଁ ଖାନ୍ ଉଲି ଲସୁନ୍, ତ ଆମର୍ ଦୁଇ ଜଣଙ୍କ ଲାଗି ବନାମୁ ସାଧା, ଆଜି ଦୁଇ ବାପଙ୍କ ଲାଗି କାଣା ଉଲି ରସୁଣ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଯେ ମୁଇଁ ଏବେ ବନଉଥିଲି, ଭାତ ଗାଲି ଦେଲି ଆଉ ଏଇଟା ପନିର କାଟିକି ରଖିଦେଇଛେ। ତ ମୁଇଁ ଏବେ ତେଲ ଗରମ ହେଇଗଲାନ, ଦେଖିପାରୁଥିବେ ଆପଣ, ତେଲ ଗରମ କରିଦେଇଛେ। ଏବେ ମୁଇଁ ପନିର ମାନଙ୍କୁ ଫ୍ରାଏ କରିଦେବି, ପନିର ଆଲୁ ଦୁଇଟାକେ ଫ୍ରାଏ କରିଦେବି। ତ ଚାଲୁ ଯିମା ଆମେ ଆଗ ପନିର ଆଉ ଆଲୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆପଣମାନେ ତ ଦେଖୁଥିବେ, ମୁଇଁ ବର୍ତ୍ତମାନ ରୋଷେଇବାସରେ ବିଜି ହେଇଯାଇଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବାରି ଅଁଲା ବିଷୟରେ ବି ଜାଣିଲେ, ମୁଇଁ ବାରିଆଡ଼େ ଯାଇଥିଲି, ଆପଣମାନଙ୍କୁ ବାରି ଅଁଲା ବିଷୟରେ ବତାଲି ଯେ ଜଣ୍ଡିସ୍ରେ ବି ସାହାଯ୍ୟ କରସି ସେଟା ଖାଇଲେ।
ଆଉ ପ୍ରସୂତି ମହିଳାମାନଙ୍କୁ ବି ଦିଆଗଲେ ତାମାନେ ଛୁଆ ଜନ୍ମ ହେଲା ପରେ ଯେନ୍ ଜଣ୍ଡିସ୍ ହେସି, ସେଟା ନାଇଁ ହୁଏ। ତ ସେଥିର୍ଲାଗି ଆପଣମାନେ ଜାଣିପାରବେ। ବାହାରିଗଲା, ମୁଇଁ ଗଛ ବି ଦେଖେଇଦେଲି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସେଟା ନିଜର ୟୁଜ୍ କରିବେ, ଯାହା ଯାହାକେ ଦରକାର ସେମାନଙ୍କୁ କହିବେ ବି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ବ୍ଲଗ୍ ଭିଡ଼ିଓ ଏତିକିରେ ଏଣ୍ଡ କରୁଛେ। ଯେନ୍ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ହଁ ଫ୍ରେଣ୍ଡସ୍ ମାନେ, ମୁଇଁ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିମି। ଆମର ଘରକେ ଆସିଥିଲେ ଗୋଟେ ନୂଆ ଅତିଥି, ଚାଲୁନ୍ ଦେଖମା।
ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ ସେ ନୂଆ ଅତିଥି, ଯିଏକି ଆମର୍ ଘରକେ ଉଡ଼ିକିରି ପଲେଇ ଆସିଥିଲା। ତ ଫ୍ରେଣ୍ଡସ୍ ମାନେ, ଆମେ ତାକେ ରଖି ପକାଲୁ, ତାକେ ବିଲେଇ ବୁଲା ନାଇଁ ଖାଇଦିଏ କହିକିରି। ତ ଆମର୍ ବାବୁ ଦେଖିକିରି ବହୁତ ଖୁସି ହେଇଯାଉଥିଲା। ତାକେ କହିଲା ଆମେ ପିଞ୍ଜରାରେ ରଖମା, ଘିନି ଆନମା, ତାକେ ଖାଇବାର୍କେ ଦେମି, ଇଏ କରମି। କିନ୍ତୁ ପଛେ ଜଣା ପଡ଼ଲା ଯେ ଏଇଟା ଆମର୍ ପଡ଼ିଶା ଘରର। ତ ଆମେ ଫେରେଇ ଦେଲୁ ଫ୍ରେଣ୍ଡସ୍ ମାନେ, ଯୁଡ଼ି ରହେସନ୍ ସେଥିର୍ ଲାଗି ବୋଲି।